ହ୍ୟାଲୋ ଫ୍ରେଣ୍ଡସ୍, କିଛିଟା କମନ୍ ମିଷ୍ଟେକ୍ସ ପ୍ରାୟତଃ ସବୁ ଝିଅମାନେ କରିଥାନ୍ତି। ୟା ଦ୍ୱାରା କ'ଣ ହୁଏ, ତାଙ୍କ ହେଲ୍ଥ ଉପରେ ବହୁତ ଅଧିକା କୁପ୍ରଭାବ ପଡ଼େ। ଯଦି ଏ ମିଷ୍ଟେକ୍ ସେମାନେ ସବୁବେଳେ ଲଙ୍ଗ୍ ଟର୍ମରେ କରିଚାଲିବେ, ତେବେ ଆଗକୁ ଯାଇକି ତାଙ୍କ ମ୍ୟାରିଡ୍ ଲାଇଫ୍ରେ ବି ତାର କୁପ୍ରଭାବଟା ପଡ଼ିବ। ଆଜିର ଭିଡ଼ିଓରେ ଆପଣ ଏ ବିଷୟରେ ଜାଣିବେ ଯେ କ'ଣ ସେ ମିଷ୍ଟେକ୍ ସବୁ ଝିଅମାନେ କରୁଛନ୍ତି, ଯେଉଁଥିରେ କି ତାଙ୍କର ଏବେକାର ଲାଇଫ୍ରେ ତାର କୁପ୍ରଭାବ ପଡ଼ିବ, ତାଙ୍କ ହେଲ୍ଥ ଉପରେ ତାର କୁପ୍ରଭାବ ପଡ଼ିବ, ତା ସହିତ ଆଗକୁ ଆସୁଥିବା ତାଙ୍କ ମ୍ୟାରିଡ୍ ଲାଇଫ୍ରେ ବି ବହୁତ ଅଧିକା ହେଲ୍ଥ ନେଇକି ଇସ୍ୟୁ ତାଙ୍କର ଷ୍ଟାର୍ଟ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଷ୍ଟେକ୍ ନମ୍ବର 1, ବହୁତ ଅଧିକା ମେକଅପ୍ କରିବା, ବିନା ଭାବିଚିନ୍ତି ମେକଅପ୍ ପ୍ରଡ଼କ୍ଟ ସବୁ କିଣି ନେବା। ଯଦି କିଏ ଆପଣଙ୍କ ଫ୍ରେଣ୍ଡସ୍ କହିଲା, ମୁଁ ଏ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ତାକୁ ଦେଖିକି ଆପଣ ବି ସେ ପ୍ରଡ଼କ୍ଟ ସବୁ କିଣି ନିଅନ୍ତି। ୟା ଦ୍ୱାରା କ'ଣ ହୁଏ, ଆପଣ ନିଜର ପ୍ୟାଚ୍ ଟେଷ୍ଟ କରନ୍ତିନି। ମନେ ରଖନ୍ତୁ, ଯେକୌଣସି ମେକଅପ୍ ପ୍ରଡ଼କ୍ଟ ଯାହା ବି ଆପଣ ସ୍କିନ୍ ଉପରେ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଆପଣ ନିଜର ପ୍ୟାଚ୍ ଟେଷ୍ଟ କରିବେ। ଅର୍ଥାତ୍ ଆପଣ ଟିକେ ପ୍ରଡ଼କ୍ଟ ନେଇଯିବେ, ସେ ସବୁ ପ୍ରଡ଼କ୍ଟକୁ ଆପଣ ନିଜ କହୁଣୀରେ ଲଗେଇବେ କିମ୍ବା ଆପଣଙ୍କର ବେକ ପାଖରେ ଲଗେଇବେ। ୟା ଦ୍ୱାରା କ'ଣ ହେବ, ଯଦି ଆପଣଙ୍କୁ ଇରିଟେସନ୍ ହେବ, ତେବେ ଆପଣ ଜାଣିପାରିବେ ଏ ପ୍ରଡ଼କ୍ଟଟି ଆପଣଙ୍କ ସ୍କିନ୍ ପାଇଁ ନୁହଁ। ଅନେକ ଝିଅ ଅଛନ୍ତି ଯେଉଁମାନେ କୌଣସି ପ୍ରକାର ଟେଷ୍ଟ କରିବେନି, ବିନା ବୁଝି ସୁଝି ସେମାନେ କ୍ରିମ୍ ଗୋଟେ କିଣିଦେଲେ, ବାସ୍ ତାକୁ ଲଗେଇବାକୁ ଲାଗିବେ। କିଛି ଦିନ ପରେ କ'ଣ ହେବ, ସେମାନଙ୍କ ମୁହଁରେ ବ୍ରଣଟା ଷ୍ଟାର୍ଟ ହେଇଯିବ। ବ୍ରଣ ଭଲ ହେଇଯିବ, ତାର ଦାଗ ରହିଯିବ। ଏମିତି ଭାବରେ ସ୍କିନ୍ର ହେଲ୍ଥ ବହୁତ ଅଧିକା ଖରାପ ହେଇଯାଏ। ତାପରେ ମେକଅପ୍ରେ ଯଦି ଆପଣମାନେ ସବୁବେଳେ ବୁଡ଼ିକି ରହୁଛନ୍ତି, ଆଗକୁ ଯାଇକି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଏଜିଂ ବହୁତ ଜଲ୍ଦି ପଳେଇ ଆସିବ, ଆପଣଙ୍କ ସ୍କିନ୍ର ହେଲ୍ଥ ଖରାପ ହେଇଯିବ, ଆପଣଙ୍କ ରିଙ୍କଲ୍ସ ଅଧିକା ଦେଖାଯିବ। ଆପଣଙ୍କୁ ଲାଗିବ ଯେ ଏବେ ଆମେ କଲେଜ ଯାଉଛୁ, ମେକଅପ୍ କରିବା ନିହାତି ଦରକାର। ମୁଁ ମାନୁଛି ମେକଅପ୍ କରିବା ଦରକାର, କିନ୍ତୁ ଯଦି ଆପଣ ସବୁବେଳେ ବିନା ବୁଝିସୁଝି ମେକଅପ୍ ପ୍ରଡ଼କ୍ଟ କିଣିବେ, ମେକଅପ୍ରେ ଟୋଟାଲ୍ ବୁଡ଼ିକି ରହିବେ, ତ କ'ଣ ହେବ, ଆପଣଙ୍କ ସ୍କିନ୍ରେ ଯେହେତୁ ଅନେକ ସାରା ପୋର୍ସ ରହିଛି, ସେ ପୋର୍ସ ଦେଇକି ଯେଉଁ କେମିକାଲ ମେକଅପ୍ ସବୁ ପ୍ରଡ଼କ୍ଟ ରହିଛି, ସେ ସବୁ ଭିତରକୁ ଯାଉଛି। ଯେଉଁ କେମିକାଲ ବେସ୍ ପ୍ରଡ଼କ୍ଟ ଆପଣଙ୍କ ପୋର୍ସ ଦେଇକି ଭିତରକୁ ଗଲା, ସିଏ ସବୁ ଆପଣଙ୍କ ସ୍କିନ୍ରେ ପୁରା ଅବଜର୍ଭ ହେଲା। ଯେହେତୁ ଅବଜର୍ଭ ହେଉଛି, ତେଣୁ ସେଇ କେମିକାଲ ଆପଣଙ୍କ ସ୍କିନ୍କୁ କ'ଣ ହେଲ୍ଦି କରିକି ରଖିବ କି? କେମିକାଲ ସବୁବେଳେ ଆପଣଙ୍କ ସ୍କିନ୍କୁ ଅନହେଲ୍ଦି କରିକି ରଖିବ। 2 ବର୍ଷ 3 ବର୍ଷ ଆପଣଙ୍କୁ ବହୁତ ଭଲ ଲାଗିବ ଯେ ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କିଛି ଦିନ ଗଲା ପରେ ଆପଣଙ୍କୁ ଲାଗିବ ଯେ ସ୍କିନ୍ ଧୀରେ ଧୀରେ ଡ୍ୟାମେଜ୍ ଆଡ଼କୁ ଗତି କରୁଛି। ଯେତେବେଳେ ଆପଣ 30+ ଏଜ୍ରେ ପଳେଇ ଆସିବେ, ସେତେବେଳେ ଆପଣଙ୍କର ରିଙ୍କଲ୍ସ ଆସିବା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଇଏ ସବୁଥିରୁ ବର୍ତ୍ତିବା ପାଇଁ ଆପଣ ଫାର୍ଷ୍ଟ ଏଇଟା ଦେଖନ୍ତୁ ଯେ ଆପଣଙ୍କ ସ୍କିନ୍କୁ ସୁଟ୍ କଲା ଭଳି ହିଁ ଆପଣ ମେକଅପ୍ ପ୍ରଡ଼କ୍ଟକୁ କିଣିବେ। ତା ଛଡ଼ା ଯେଉଁ ସବୁ ମେକଅପ୍ ପ୍ରଡ଼କ୍ଟ ଆପଣ କିଣିବେ, ସେ ସବୁ ହର୍ବାଲ୍ ହେଇଥିବ। ଯଦି ଟିକେ ଅଧିକା ରେଟ୍ ଆପଣଙ୍କୁ ଦେବାକୁ ପଡ଼ୁଛି, ତେବେ ଦିଅନ୍ତୁ, ଭଲ କ୍ୱାଲିଟିର କିଣନ୍ତୁ, ହର୍ବାଲ୍ ପ୍ରଡ଼କ୍ଟସ୍ କିଣନ୍ତୁ। ପତଞ୍ଜଳିର ଆସୁଛି, ବିଭିନ୍ନ ପ୍ରକାର ହର୍ବାଲ୍ ବ୍ରାଣ୍ଡର ଆସୁଛି, ସେ ସବୁକୁ ଆପଣ କିଣନ୍ତୁ। ଯଦି ପାରୁଛନ୍ତି ଆପଣ ବହୁତ କମ୍ ମେକଅପ୍ କରନ୍ତୁ। ଚେଷ୍ଟା କରନ୍ତୁ ଯେ ଆପଣଙ୍କ ସ୍କିନ୍ କେମିତି ନ୍ୟାଚୁରାଲି ଗ୍ଲୋ କରୁ। ଯଦି ନ୍ୟାଚୁରାଲି ଗ୍ଲୋ କରିବ, ତେବେ ଅଧିକ ମେକଅପ୍ କରିବା କିଛି ବି ଦରକାର ନାହିଁ। ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରୁଥିବ, ଅଣ୍ଡରଲାଇନ୍ରେ କୌଣସି ପ୍ରକାର ରିଙ୍କଲ୍ସ ନଥିବ କିମ୍ବା କୌଣସି ପ୍ରକାର ଡାର୍କ ସର୍କଲ୍ସ ନଥିବ, ତାହେଲେ କ'ଣ ହେବ ନା, ଆପଣ ଯଦି କେବଳ ଅଳ୍ପ କିଛି ଲିପ୍ ବାମ୍ ବି ଲଗେଇକି ପଳେଇବେ, ଅଳ୍ପ କିଛି ପାଉଡ଼ର ବି ଲଗେଇ ଦେଉଛନ୍ତି, ତେବେ ବି ଆପଣଙ୍କୁ ସଫିସିଏଣ୍ଟ ଲାଗିବ ଯେ ମେକଅପ୍ କଲା ଭଳିଆ ଦେଖାଯିବ। ଆଉ ସବୁବେଳେ ଆପଣ ଚେଷ୍ଟା କରିବେ ରାତିରେ କେମିତି ଆପଣଙ୍କର ମେକଅପ୍କୁ ଧୋଇକି ଶୋଇବା ପାଇଁ। ଅନେକ ବେଳେ କ'ଣ ହୁଏ ନା, ଝିଅମାନେ ଯଦି ପାର୍ଟି ଫଙ୍କସନ୍କୁ ଯାଇଥିବେ, ସେମାନେ କ'ଣ କରନ୍ତି, ବହୁତ ଲେଟ୍ ହେଇଗଲା ତ ମେକଅପ୍ କିଏ କାଢ଼ୁଛି, ଆମେ ସେମିତି ଶୋଇପଡ଼ିବା, ନିଦ ଲାଗୁଛି ତ ସେମିତି ଶୋଇପଡ଼ିବା। ୟା ଦ୍ୱାରା କ'ଣ ହୁଏ, ଆପଣଙ୍କ ସ୍କିନ୍ ଆଉ ରିଜୁଭିଏଟ୍ ହେଇପାରେନି। ନୂଆ ସ୍କିନ୍ ଉଠିବ କେମିତି? ଯଦି ଆପଣ ମେକଅପ୍କୁ ବାହାର କରିବେ, ସ୍କିନ୍କୁ ଭଲ ଭାବରେ ସଫା କରିବେ, ଡେଡ୍ ସ୍କିନ୍ ସେଲ୍ସକୁ ବାହାର କରିବେ, ତେବେ ତ ନୂଆ ସେଲ୍ସ ଉଠିବ ନା। ଯଦି ନୂଆ ସେଲ୍ସ ନ ଉଠିବ, ଏଇଟା ମନେ ରଖନ୍ତୁ ଯେ କିଛି ଦିନ ଗଲା ପରେ ଆପଣଙ୍କର ସ୍କିନ୍ ଅଟୋମେଟିକ୍ ଡଲ୍ ଦେଖାଯିବ, କଳା ଦେଖାଯିବ। ଯଦି କଳା ଦେଖାଯିବ, ପୁଣି ଆପଣ ପାର୍ଲର ଯିବେ, ପୁଣି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିବେ। ଟ୍ରିଟମେଣ୍ଟ କଲାବେଳେ ବି ପାର୍ଲରରେ କ'ଣ ହୁଏ, ସେମାନେ ଯେଉଁ ବ୍ରସ୍ ସବୁ ୟୁଜ୍ କରନ୍ତି, ଯେଉଁ ସବୁ କଟନ୍ ୟୁଜ୍ କରନ୍ତି, ସେମାନେ କିଛିଟା ହାଇଜିନ୍ ପ୍ରତି ଏତେଟା ଧ୍ୟାନ ଦିଅନ୍ତିନି। ଯାହାଦ୍ୱାରା କ'ଣ ହୁଏ, ଆପଣ ଯଦି ପାର୍ଲରରେ କୌଣସି ପ୍ରକାର ଟ୍ରିଟମେଣ୍ଟ କରିକି ଆସିଲେ କିମ୍ବା କୌଣସି ପ୍ରକାର ମେକଅପ୍ କରିକି ଆସିଲେ, ତାପରେ ପରେ ଆପଣଙ୍କୁ ବ୍ରଣର ସମସ୍ୟାଟା ବି ଷ୍ଟାର୍ଟ ହେଇଯାଏ। ଏମିତିକି ଯଦି ଆପଣ ଆଇବ୍ରୋଜ୍ ବି କରିକି ଆସୁଛନ୍ତି ପାର୍ଲରରେ, ବେଳେବେଳେ ବ୍ରଣର ସମସ୍ୟା ତା ପାଇଁ ବି ଦେଖାଯାଇଥାଏ।
ପାର୍ଲରରେ ଯେହେତୁ ହାଇଜିନ୍ର ଏତେ ସବୁ ସେମାନେ ଧ୍ୟାନ ରଖୁନାହାନ୍ତି, ତେବେ ହାଇଜିନ୍ର ଯେଉଁ ସମସ୍ୟା ରହିଛି, ସେଇଟା ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ଯେମିତିକି ସବୁବେଳେ ଆପଣ ଯଦି ମୁହଁକୁ କ୍ଲିନ୍ କରିବେ, ଦିନକୁ 4ରୁ 5 ଥର କ୍ଲିନ୍ କରିବେ, ତା ସହିତ ରାତିରେ ଆପଣ ଡେଫିନେଟଲି ଆପଣଙ୍କର ମୁହଁକୁ କ୍ଲିନ୍ କରିବେ। ୟା ଦ୍ୱାରା କ'ଣ ହେବ? ଯଦି ଆପଣ ମେକଅପ୍ ଭଲ ଭାବରେ କାଢ଼ି ନେଉଛନ୍ତି, ଭଲ ଭାବରେ ସ୍କ୍ରବ୍ କରୁଛନ୍ତି ଆପଣଙ୍କର ଫେସ୍କୁ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସ୍କିନ୍ ବି ଧୀରେ ଧୀରେ ଗ୍ଲୋ କରିବ। ନ୍ୟାଚୁରାଲି ଡେଡ୍ ସ୍କିନ୍ ସେଲ୍ ସବୁ ବାହାରିଯିବ। ଆପଣଙ୍କୁ ଅଧିକ ମେକଅପ୍ କରିବାକୁ, ବୁଡ଼ିକି ରହିବାକୁ ମେକଅପ୍ରେ ଆଉ କିଛି ଦରକାର ହିଁ ପଡ଼ିବନି। ମିଷ୍ଟେକ୍ ନମ୍ବର 2, ଝିଅମାନେ କ'ଣ କରନ୍ତି? ଯେମିତି ସ୍କିନ୍ ପାଇଁ ଯାହାଠାରୁ ଯାହା ଦେଖିଲେ କିମ୍ବା ଯାହାଠାରୁ ଯାହା ଶୁଣିଲେ, ଟିଭିରେ ଦେଖିଲେ, ୟୁଟ୍ୟୁବରେ ଦେଖିଲେ, ସେଇ କ୍ରିମ୍ଟାକୁ ଉଠେଇ ନେଇକି ୟୁଜ୍ କରିବା ଷ୍ଟାର୍ଟ କରିଦେଲେ। ସେମିତି ସେମାନେ ହେୟାର ପାଇଁ ବି କିଛି ନା କିଛି ଉଠେଇକି ୟୁଜ୍ କରିବାଟା ଷ୍ଟାର୍ଟ କରିଦିଅନ୍ତି। କେତେବେଳେ କଲର୍ କରିଦେଲେ, କେତେବେଳେ କେଉଁ ତେଲ ନେଇ ଆସିଲେ, ଚୁଟି ଲମ୍ବା ହେବ କି ମୋଟା ହେବ କି କ'ଣ ହେବ। ଯେଉଁ ତେଲ ଆପଣ ଆଣିଲେ କିମ୍ବା ଯେଉଁ ସାମ୍ପୁ ଆପଣ ଆଣିଲେ, ଯେଉଁ ପ୍ରଡ଼କ୍ଟ ଆପଣ ଆଣିଲେ, ସେଥିରେ ଆପଣ ଜାଣିନାହାନ୍ତି ଯେ କ'ଣ ସବୁ କେମିକାଲ ଦିଆହେଉଛି। ଆପଣ ଆଣିଲେ, ତାକୁ ୟୁଜ୍ କରିବାଟା ଷ୍ଟାର୍ଟ କରିଦେଲେ। କିଛି ଦିନ ପରେ ଦେଖାଯାଏ ଚୁଟି ଝଡ଼ିବାଟା ଆରମ୍ଭ ହେଇଯିବ। ଝିଅମାନେ ପୁଣି ବ୍ୟସ୍ତ ହେଇପଡ଼ିବେ। ପୁଣି ବ୍ୟସ୍ତ ହେଇକି ସେମାନେ କ'ଣ କରିବେ? ଚୁଟି ଝଡ଼ିବା ପ୍ରୋବ୍ଲେମରୁ ବର୍ତ୍ତିବା ପାଇଁ ପୁଣି ଆଉ କ'ଣ ଆଣିକି ଲଗେଇଦେବେ। ଏତେ ସବୁ କେମିକାଲ ୟୁଜ୍ କରିବା ଅପେକ୍ଷା ଆପଣ ନ୍ୟାଚୁରାଲ ଯେଉଁ ପ୍ରଡ଼କ୍ଟ ରହିଛି, ଆମ କିଚେନରେ ରହିଛି, ଆମ ବାଡ଼ି ବଗିଚାରେ ରହିଛି, କାହିଁକି ତାକୁ ୟୁଜ୍ ନ କରୁଛନ୍ତି? ଆପଣ ମଞ୍ଜୁଆତି ପତ୍ର ଆଣିକି ବାଟିକି ଲଗାନ୍ତୁ, ଆପଣ ମନ୍ଦାର ଫୁଲକୁ ଆଣିକି ବାଟିକି ଲଗାନ୍ତୁ। ସେଥିରେ କ'ଣ ହେବ? ନ୍ୟାଚୁରାଲି ଆପଣଙ୍କ ହେୟାରକୁ ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିପାରିବ, କ୍ୟାରୋଟିନ୍ ମିଳିପାରିବ, ଯେଉଁଥିରେ ଆପଣଙ୍କର ଚୁଟି ଅଟୋମେଟିକ୍ ମୋଟା ହେଇ ଚାଲିବ, ଲମ୍ବା ହେଇ ଚାଲିବ। ଆପଣ ଯେମିତି ଚାହୁଁଥିଲେ ଚୁଟି ଆପଣଙ୍କର ସେମିତି ହେଇ ଚାଲିବ। କିନ୍ତୁ ଯଦି କେମିକାଲ ବେସ୍ ପ୍ରଡ଼କ୍ଟ ଆପଣ ଦେଖିବେ ଯେ ୟୁଟ୍ୟୁବରେ ଦେଖେଇଲା ତ ଆମେ ସେଇଟାକୁ ନେଇ ଆସିବୁ, ଏମିତି ଭାବରେ କୌଣସି ପ୍ରକାର ଆପଣଙ୍କର ଲାଭ ହେବନି। ପଇସାକୁ ପଇସା ଖର୍ଚ୍ଚ ହେବ, ଓଲଟା ଆପଣଙ୍କର ଚୁଟି ବି ନଷ୍ଟ ହେଇଯାଇପାରେ। ମିଷ୍ଟେକ୍ ନମ୍ବର 3, ବହୁତ ଅଧିକା ହାଇ ହିଲ୍ସର ବ୍ୟବହାର କରିବା। ଝିଅମାନେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ହାଇ ହିଲ୍ସ ଯେତେ ଅଧିକା ସେମାନେ ପିନ୍ଧିବେ, ସେମାନେ ଭାବନ୍ତି ଯେ ଆମେ ଫ୍ୟାସନେବଲ୍ ଦେଖାଯାଉଛୁ। ଠିକ୍ ଅଛି, ଫ୍ୟାସନେବଲ୍ ଆପଣ ଦେଖାଯିବେ, କିନ୍ତୁ ହାଇ ହିଲ୍ସର ଯେ ଆପଣଙ୍କ ହେଲ୍ଥ ଉପରେ କେତେ ଅଧିକା କୁପ୍ରଭାବ ପଡ଼ୁଛି, ସେଟା ଝିଅମାନେ ବୁଝନ୍ତିନି। ଆଉ ବିଶେଷ କରି ତାଙ୍କ ମ୍ୟାରେଡ୍ ଲାଇଫ୍ ଉପରେ ବି ୟାର କୁପ୍ରଭାବଟା ପଡ଼ିବ। କେମିତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେତେବେଳେ ଆପଣମାନେ ଲଙ୍ଗ୍ ଟର୍ମରେ ହାଇ ହିଲ୍ସକୁ ବ୍ୟବହାର କରନ୍ତି, ସେତେବେଳେ ଆପଣଙ୍କ ବଡ଼ିର ପୋଶ୍ଚରଟା କେମିତି ରହେ? ଥରେ ଯେତେବେଳେ ଆପଣ ହାଇ ହିଲ୍ଟା ପିନ୍ଧି ଦେଉଛନ୍ତି, ଆପଣଙ୍କର ପାଦ କେମିତି ରହିଲା? ଏମିତି ଭାବରେ ରହିଲା। ଯେତେବେଳେ ଆପଣଙ୍କର ଗୋଇଠି ଉଞ୍ଚା ହେଲା, ଆପଣଙ୍କର ଆଗପଟ ତଳକୁ ରହିଲା, ସେତେବେଳେ ଆପଣଙ୍କର ଯେଉଁ ମେରୁଦଣ୍ଡ ରହିଛି, ତା ଉପରେ ବହୁତ ଅଧିକା ପ୍ରଭାବ ପଡ଼େ। ଆପଣଙ୍କର କେବଳ ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ୁନି, ଆପଣଙ୍କ ୟୁଟେରସ୍ ଉପରେ ବି ତାର ପ୍ରଭାବଟା ପଡ଼ୁଛି। ୟୁଟେରସ୍ ଆପଣଙ୍କର ଡିସପ୍ଲେସ୍ ହେବାର ବି ଚାନ୍ସେସ୍ ବଢ଼ିଯାଉଛି। ୟା ଦ୍ୱାରା କ'ଣ ହେବ? ଆଗକୁ ଯାଇକି ଯେତେବେଳେ ଆପଣ ମ୍ୟାରେଡ୍ ଲାଇଫ୍ରେ ଏଣ୍ଟର କରିବେ, ସେତେବେଳେ ଆପଣଙ୍କୁ କନସିଭ୍ କରିବାରେ ବି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଏସବୁ ହେଲ୍ଥ ଇସ୍ୟୁ ନ ହେଉ, ତେବେ ଆପଣ ହାଇ ହିଲ୍ସକୁ ବ୍ୟବହାର କରିବା ଟିକିଏ କମେଇ ଦିଅନ୍ତୁ। ଯଦି ଆପଣ କଲେଜ ଗୋଇଂ ଗର୍ଲସ ଅଛନ୍ତି, ତେବେ ସେଠି ହାଇ ହିଲ୍ସ ବ୍ୟବହାର କରିବା ଏତେ ତ କିଛି ଦରକାର ହିଁ ନାହିଁ। ଆପଣ ଚାହୁଁଛନ୍ତି ଟିକେ ଫ୍ୟାସନେବଲ୍ ଦେଖାଯିବା ପାଇଁ, ଆପଣ ଏତେ ହାଇ ହିଲ୍ସ ନ କିଣିକି ଅଳ୍ପ ଛୋଟ ହିଲ୍ସ ଥିବ, ସେ ଟାଇପ୍ର ଆପଣ ଚପଲ ପିନ୍ଧିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ପାର୍ଟିରେ, ଫଙ୍କସନ୍ରେ ଆପଣ ଟିକେ ହାଇ ହିଲ୍ସ ପିନ୍ଧିବେ, ତ ସେଇ କ୍ଷେତ୍ରରେ ଆପଣ 2 ଘଣ୍ଟା ପାଇଁ ହାଇ ହିଲ୍ସକୁ ପିନ୍ଧିପାରିବେ, କାରଣ ପାର୍ଟି ଫଙ୍କସନ୍ ତ ଡେଲି ହେଉନି ନା, କେବେ କେମିତି ହେଉଛି। କିନ୍ତୁ ଆପଣ ଯଦି ଡେଲି ବେସିସ୍ରେ ହାଇ ହିଲ୍ସ ପିନ୍ଧିକି କଲେଜ ଯିବେ, ଆପଣଙ୍କର ଜବ୍କୁ ଯିବେ କିମ୍ବା ଯେଉଁ କର୍ମକ୍ଷେତ୍ରକୁ ଆପଣ ଯାଆନ୍ତୁ, ସେଠି ଆପଣଙ୍କୁ ଯଦି ଡେଲି ୟୁଜ୍ କରିବାକୁ ପଡ଼ିବ ହାଇ ହିଲ୍ସ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ଥ ଇସ୍ୟୁ ସବୁ ଷ୍ଟାର୍ଟ ହେବ। ଏବେ ନହେଲେ ଆଗକୁ ଯାଇକି ତ ନିଶ୍ଚୟ ହେବ। ହୁଏତ ଆପଣଙ୍କର ୟୁଟେରସ୍ରେ କୌଣସି ପ୍ରୋବ୍ଲେମ୍ ହେଇପାରେ, ହୁଏତ ଆପଣ କନସିଭ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେଇପାରେ, ହୁଏତ ଆପଣଙ୍କ ମେରୁଦଣ୍ଡରେ ଏମିତି କିଛି ପ୍ରୋବ୍ଲେମ୍ ହେବ, ଯେଉଁଥିରେ କି ଆପଣ ଯେତେବେଳେ ଏଜ୍ ଆପଣଙ୍କର ଅଧିକ ଗତି କରିବ, 30+, 35 ଆପଣଙ୍କର ହେଇଯିବ, ସେତେବେଳେ ଆପଣଙ୍କୁ ହାଡ଼ଜନିତ ସମସ୍ୟା ଆରମ୍ଭ ହେଇଯିବ। ତେଣୁ ଏସବୁ ସମସ୍ୟାରୁ ବର୍ତ୍ତିବା ପାଇଁ ଆପଣ ଏବେଠାରୁ ଚେଷ୍ଟା କରନ୍ତୁ, କାରଣ ଯଦି ଏ ଅଭ୍ୟାସ ଆପଣଙ୍କର ସବୁବେଳେ ରହିବ, ନିଶ୍ଚିତ ଭାବରେ ଆଗକୁ ଯାଇକି ଏବେ ନହେଲେ 10 ବର୍ଷ, 15 ବର୍ଷ ପରେ ଆପଣଙ୍କୁ ଏସବୁ ହେଲ୍ଥ ଇସ୍ୟୁ ଷ୍ଟାର୍ଟ ତ ନିଶ୍ଚୟ ହେବାର ଅଛି। ମିଷ୍ଟେକ୍ ନମ୍ବର 4, ଆଜିକାଲି ଝିଅମାନେ କ'ଣ କରୁଛନ୍ତି? ବହୁତ ଅଧିକା ଟାଇଟ୍ ଡ୍ରେସ୍ ସେମାନେ ପିନ୍ଧିବାକୁ ବହୁତ ଭଲ ପାଉଛନ୍ତି। ଯେତେବେଳେ ସେମାନେ ଜିନ୍ସ ପିନ୍ଧୁଛନ୍ତି, ବହୁତ ଅଧିକା ଟାଇଟ୍ ପିନ୍ଧୁଛନ୍ତି। ଯାହା ବି ସେମାନେ ଆଉଟଫିଟ୍ ପିନ୍ଧିଲେ, ସେମାନେ ଭାବୁଛନ୍ତି ବହୁତ ଅଧିକା ଟାଇଟ୍ ପିନ୍ଧିଲେ କ'ଣ ହେବ ନା ବହୁତ ଅଧିକା ଷ୍ଟାଇଲିଶ ସେମାନେ ଦେଖାଯିବେ।
ଆପଣ ଷ୍ଟାଇଲିଶ ଦେଖାଯିବେ, ଏଥିରେ ଦ୍ୱିଧା କିଛି ନାହିଁ। କିନ୍ତୁ ଆପଣଙ୍କର ସ୍କିନ୍ କେମିତି ନିଶ୍ୱାସ ପ୍ରଶ୍ୱାସ ନେବ, ଯଦି ଏତେ ଅଧିକା ଟାଇଟ୍ ଆଉଟଫିଟ୍ସ ଆପଣମାନେ ପିନ୍ଧିବେ? ଯଦି ଆଉଟଫିଟ୍ସ ଆପଣ କିଣୁଛନ୍ତି, ଟିକେ ଲୁଜ୍ ଦେଖି କିଣନ୍ତୁ, କାରଣ ବହୁତ ଅଧିକା ଟାଇଟ୍ ଆଉଟଫିଟ୍ସ ଯଦି ଆପଣମାନେ ପିନ୍ଧିବେ, ତେବେ ନିଶ୍ଚିତ ଆପଣଙ୍କୁ ସ୍କିନ୍ ଇସ୍ୟୁ ସବୁ ଷ୍ଟାର୍ଟ ହେଇଯିବ। କାରଣ ଯେଉଁ ସବୁ ଝାଳ ବାହାରିବ, ସିଏ କେମିତି ସୋକ୍ ହେବ? ଯେହେତୁ ସୋକ୍ ହେଇପାରିବନି ଭଲ ଭାବରେ, ତ ଆପଣଙ୍କର ନିଶ୍ଚିତ ଭାବରେ ସ୍କିନ୍ରେ ଇନଫେକ୍ସନ୍, ଇରିଟେସନ୍ ଏସବୁ ଲାଗି ରହିବ। ଏସବୁ କେବେ ବି ଭଲ ହେବନି, ବହୁତ ଟାଇମ୍ ଲାଗିଯିବ। କାରଣ ଯେହେତୁ ଆପଣ ବହୁତ ଟାଇଟ୍ ଆଉଟଫିଟ୍ସ ପିନ୍ଧୁଛନ୍ତି, ତେବେ ସେସବୁ ଭଲ ହେବାର ଚାନ୍ସେସଟା ଏତେ ଜଲ୍ଦି ହେବନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଏସବୁ ସ୍କିନ୍ ଇରିଟେସନ୍ ହେଲା, ସ୍କିନ୍ରେ ଇନଫେକ୍ସନ୍ ହେଲା, ଏସବୁ ସିମ୍ପଟମ୍ସ ଆପଣଙ୍କର ନ ଦେଖାଯାଉ, ତେବେ ଯେତେବେଳେ ବି ଆପଣମାନେ ଆଉଟଫିଟ୍ସ କିଣୁଛନ୍ତି, ସେତେବେଳେ ଆପଣ ବହୁତ ଅଧିକା ଟାଇଟ୍ ଦେଖିକି କିଣିବେନି। ଟିକେ ଯଦି ଲୁଜ୍ ରହୁଛି, ତେବେ କ'ଣ ଅସୁବିଧା ହେଇଯିବ ଆପଣଙ୍କର? ଏଇ ଯେଉଁ ଚାରୋଟି ମିଷ୍ଟେକ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କହିଲି, ଏଇଟା ପ୍ରାୟତଃ ଝିଅମାନେ କରିଥାନ୍ତି। ନିଜ ଟିନ୍ ଏଜ୍ରେ ଆରମ୍ଭ କରି ନିଜର ଜବ୍ ପର୍ଯ୍ୟନ୍ତ ସେମାନେ ପ୍ରାୟତଃ ଏ ମିଷ୍ଟେକ୍ ସବୁ କରୁଥାନ୍ତି। ଯେତେବେଳେ ସେମାନଙ୍କର ମ୍ୟାରେଡ୍ ଲାଇଫ୍ ଷ୍ଟାର୍ଟ ହେଇଯାଏ, ସେତେବେଳେ ହୁଏତ ତାଙ୍କର ମିଷ୍ଟେକ୍ସ କିଛି କମିଯାଏ। କାରଣ ଯେତେବେଳେ ସେମାନେ ଗୋଟେ ରେସ୍ପନ୍ସିବିଲିଟି ଭିତରେ ପଶିଯାଆନ୍ତି, ସେତେବେଳେ ସେମାନେ ଦାୟିତ୍ୱବାନ ହେଇଯାଆନ୍ତି। କିନ୍ତୁ ଏବେ ଯେଉଁ ମିଷ୍ଟେକ୍ ସେମାନେ କରୁଛନ୍ତି, ଯେତେବେଳେ ସେମାନେ ମ୍ୟାରେଡ୍ ଲାଇଫ୍ ଭିତରେ ପଶିବେ, ସେତେବେଳେ ତାର ଯେଉଁ ହେଲ୍ଥ ଇସ୍ୟୁ ବାହାରିବ, ସେଇଟା ଏବେକାର ଭୁଲ ପାଇଁ ବାହାରିବ। ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେବାକୁ ଲାଗିବ ବହୁତ ଜଲ୍ଦି, ଆପଣଙ୍କର ରିଙ୍କଲ୍ସ ପଳେଇ ଆସିବ, ଆପଣଙ୍କୁ କନସିଭ୍ କରିବାରେ ପ୍ରୋବ୍ଲେମ୍ସ ହେଇପାରିବ। ତା ସହିତ ଆପଣଙ୍କ ମେରୁଦଣ୍ଡରେ ପେନ୍ ଆରମ୍ଭ ହେଇଯିବ, ଯଦି ଆପଣମାନେ ହାଇ ହିଲ୍ସ ବହୁତ ଅଧିକା ବ୍ୟବହାର କରୁଥିବେ। ତେବେ ଫ୍ରେଣ୍ଡସ୍, ଆଜିର ଯଦି ଏସବୁ ମିଷ୍ଟେକ୍ସ ଆପଣମାନେ ବି କରୁଛନ୍ତି, ତେବେ ଏସବୁ ମିଷ୍ଟେକ୍ସକୁ ଆପଣ ଟିକେ କମେଇ ଦିଅନ୍ତୁ, ଟିକେ ବଦଳିବାକୁ ଚେଷ୍ଟା କରନ୍ତୁ। କିଛି ବି ପ୍ରୋବ୍ଲେମ୍ ହେବନି। ପୁଣି ଆଗରୁ ଯେତେବେଳେ 20 ବର୍ଷ ତଳେ ହାଇ ହିଲ୍ସ ଅଧିକ ବ୍ୟବହାର ହେଉନଥିଲା, ଆଉଟଫିଟ୍ସ ଏତେ ଟାଇଟ୍ ପିନ୍ଧା ଯାଉନଥିଲା, ଏତେ ମେକଅପ୍ କରୁନଥିଲେ ଝିଅମାନେ, ସେତେବେଳେ ବି ସେମାନେ ପାଠ ପଢ଼ୁଥିଲେ, ସେତେବେଳେ ବି ସେମାନେ ବାହାରକୁ ଯାଉଥିଲେ। ତେବେ ଏବେ କାହିଁକି ଆପଣମାନେ କରିପାରିବେନି? ନିଜର ହେଲ୍ଥକୁ କାହିଁକି ଆପଣମାନେ ଖରାପ କରିବେ? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଯାଇକି ଆପଣମାନେ ଏହିପରି ହେଲ୍ଥ ଭିଡ଼ିଓସ୍ ବା ଭ୍ୟାଲୁଏବଲ୍ ଭିଡ଼ିଓସ୍ ବିଷୟରେ ଜାଣିପାରିବେ।